ଛୋଟ ପିଲା ତ କିଛି ନୁହଁ, ତାଙ୍କ ଗୁହ କ'ଣ ଗୁହ କି? ଛୋଟ ପିଲା ଗନ୍ଧ ହୁଏ। ଲେନ୍ସ କାର୍ଟରୁ କ'ଣ ଅସୁବିଧା ହେଲା?
ଅଧିକା ପଇସା।
ଅଧିକ ପଇସା ଔକାତ କେ ବାହାର ହେଇଗଲା, ସେଥିପାଇଁକା ମନ ଦୁଃଖରେ ବସିଛୁ ମେରିଗୋଲ୍ଡ ଖାଇକି। Guys, welcome to my Omkar V2 channel. ତ ଏବେ ମୁଁ ଆଉ ବେଶୀ କଥାବାର୍ତ୍ତା ନ କରିକି ଆଜି ଏବେ ମାନେ ଆମେ ସୁଜିତ କ'ଣ ଆଖି ଫାଖି ଚେକଅପ୍ ହେବ, ତ ସେଥିପାଇଁକା ମେଡ଼ିକାଲରେ ଯିବା। ଖାଲି ଆଖି ଚେକଅପ୍ ହେବ, କ'ଣ ଅଛି ଦେଖିବ, ଖାଲି ସେତିକି ଟିକେ ଦେଖିକି ଆସିବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଆଉ ଏବେ ମୁଁ ବେଶୀ ଗପିବାକୁ ଚାହୁଁନି, କାରଣ ଆମର ସ୍କୁଲ ଭିତରେ ଯେହେତୁ କ୍ୱାର୍ଟରରେ ରହୁଛୁ, ତ ଏଠି 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ବେଶୀ କଥା ହେଲେ ତାଙ୍କୁ ଡିଷ୍ଟର୍ବ ହେବ, କାହିଁକି ମାନେ ତାଙ୍କ କ୍ଲାସ୍ ପାଖରେ ହିଁ ଆମ କ୍ୱାର୍ଟରଟା ଅଛି। ତ ସେଥିପାଇଁକା ବେଶୀ ଡିଷ୍ଟର୍ବ କଲେ ତାଙ୍କର ଇଏ ହେବ, ସାଉଣ୍ଡ ଡିଷ୍ଟର୍ବାନ୍ସ ହେବ, କାହିଁ ମୁଁ ବେକାର ସାଉଣ୍ଡ କରିବି। ତ ଚାଲ ସୁଜି ଘଟି ଯିବା, ସେଠି ଦେଖା ହେବା, ମାନେ କଥାବାର୍ତ୍ତା। ହଁ, ଚାଲ। ତ ଏବେ ଆମେ ଯାଉଛୁ, କୁହାଯାଉଛୁ ଆଖିରେ ପାଇଲ୍ସ ହେଇଯାଇଛି, ସେଥିପାଇଁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛୁ। ଏ ହବ ଯାଉଛୁ ନ ଯାଉଛି ସେ, ମୋର କ'ଣ ପାଇଲ୍ସ ହେଇଛି ନା କ'ଣ? ତ ଏବେ ଆମ ସ୍କୁଲ ଆଗରେ, ମାନେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ଆଗରେ ବୋର୍ଡ଼ ଏକ୍ଜାମ୍ ଚାଲିଛି ଯେ ମାନେ ଏତିକି ଗହଳି ସେଠି ପୁରା ସେଇପଟେ ଆମେ ଯିବାଟି, ସେଇପଟେ ଆମେ ଯିବାଟି। ହଁ, ସେଇପଟେ ମୁଁ ଦେଖେଇବି ଆପଣଙ୍କୁ କେତେ ଗହଳି, ମାନେ ପୁରା ରୋଡ଼ ଜାମ୍ ପୁରା। ତ ଏଇଠି ଆମେ ଟର୍ନ କଲାବେଳକୁ ସେ ଝିଅଟା ଟିକେ ଠୁକେଇ ଦେଲା ପଛ ଆଡ଼ୁ, ସେ କିନ୍ତୁ ଚିଲଉଛି, ଧୀରେ ଇଣ୍ଡିକେଟର ମାରିକି ଯା ତୁ। ସିଏ ପୁରା ମାନେ ଚିଲଉଛି ପୁରା। ଆମେ ମାନେ ସିଏ ବି ଆସୁଥିଲା ସ୍ଲୋରେ, ଆମେ ବି ଯାଉଥିଲୁ ପୁରା ସ୍ଲୋରେ, କିନ୍ତୁ ସିଏ ଆଉ ବ୍ରେକ୍ ଫ୍ରେକ୍ ମାରିନି, ସିଏ ଟିକେ ଠୁକେଇ ଦେଇଛି। ଆଉ ତ ଏଠି ମାନେ ହେଭି ରସ୍, ମାନେ ଏବେ ଦେଖିପାରୁଥିବେ, ମାନେ ପିଲା ପୁରା ଯାଉଛନ୍ତି ପୁରା ଲାଇନ୍ ଫାଇନ୍ କରିକି, ପୁରା ମାନେ ରୋଡ଼ ଜାମ୍ ପୁରା। ତ ସେଥିପାଇଁକା ଆମେ ଏପଟେ ପୁରା ପଶି ଆସୁଛୁ, ପୁରା ରସ୍। ତ ଏବେ ବୁଲେଇକି ଯିବାକୁ ପଡ଼ିବ। ଆଉ ହଉ ଚାଲ, ଆଉ କ'ଣ କରିବା, ପିଲାମାନେ ତ ଯାଉଛନ୍ତି ବୋର୍ଡ଼ ଏକ୍ଜାମ୍ ସାରିକି କୁଲୁ କୁଲୁ ହେଇକି। ଆଉ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆମେ ଆସିଥିଲୁ ଚକ୍ଷୁ ବିଭାଗ, କିନ୍ତୁ ଏମିତି ଗହଳି ଯେ ମାନେ ଯିବା ଅସମ୍ଭବ। ଯଦି ଏବେ ଯିବ, ଆସିଲା ଆସିଲାକୁ 2ଟା 3ଟା ଫେରିବ ଆସିଲା ବେଳକୁ। ଆଉ ଆଜି ହେଭି ଗହଳି ମ। ଆଉ ଇଏ ଏମିତି ଗାଡ଼ି ଚଲେଇଲା ଯେ ଗୋଟେ ଝିଅଟେ ମାନେ ପଡ଼ୁ ପଡ଼ୁ ବଞ୍ଚିଲା। ଏ ଝିଅ ପିଲା ତ ଜାଣିଛନ୍ତି, ସେ ବ୍ରେକ୍ ମାରିପାରିବେନି, ସାଉଣ୍ଡ କରି ପଡ଼ିଗଲେ ସିଏ। ତାଙ୍କ ଟିକେ ପୁଲିଆ ଗୁଣ ଥାଏ, କିନ୍ତୁ ମାନେ ଇଏ ଇଣ୍ଡିକେଟର ନଦୀ ଟିକେ ବୁଲେଇଦେଲା, ସେ ଟିକେ ଟୁଙ୍ଗ ଟୁଙ୍ଗ କରିଦେଲା ଟିକେ। ଆଉ ମାନେ କେହି ପଡ଼ାପଡ଼ି କେହି ନା। ତ ତୋ ଆଖି ଦେଲା ଚେକ୍ ହବ ନା, ଏଇ ଚଷମାଟା କ'ଣଟା ଖରାପ ହେଇଛି?
ଏଇ ଆଖି ଆହୁରି ସମସ୍ତେ ଚେକ୍ ହବ ନା, ଚେକ୍ ନହେଲେ ଆହୁରି ଖରାପ ହେଇଯିବ। ଏଇଟା ପିନ୍ଧିକି ଥବୁ ଆଉ ପୁଣି ବଢ଼ି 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 ବଢ଼ିବ।
ବଢ଼ି ବଢ଼ି। ସେଇଥିପାଇଁ ସମସ୍ତେ କହୁଛି, ସମସ୍ତେ ଆଖି ଚେକ୍ କର, ନହେଲେ ଆଗରୁ ମାନେ ଜଣା ପଡ଼ୁନଥିଲା କି ଚଷମା ଆଗକୁ ଫ୍ୟୁଚରରେ ପିନ୍ଧିବ ବୋଲି। ଏବେ ଆଖିରେ ପାଇଲ୍ସ ହେଇକି ଚଷମା ପିନ୍ଧିଲାଣି। କ'ଣ କରିବା, ଯାହା ହବାର ଥିବ ହବ, କ'ଣ କରିବା, ସିଏ ହିଁ ଭରସା। ଆଉ
ପୁରା ସଦୁପଯୋଗ ଉପଯୋଗ କରୁଛନ୍ତି।
ହଁ, ଏଇପଟ ପଡ଼ିଛି ଯୋଉ ଫାଙ୍କା ପୁରା, ଇଏ ଛୋଟ ପିଲା ମୂତ୍ରସ୍ଥଳ ଆଉ ହଗସ୍ଥଳ ସବୁ ସ୍ଥଳ ଏଇଠି। ଛୋଟ ପିଲା ତ କିଛି ନୁହଁ, ତାଙ୍କ ଗୁହ କ'ଣ ଗୁହ କି? ଛୋଟ ପିଲା ଗନ୍ଧ ହୁଏ ସେଇଟା ଏଇଠି। ବଡ଼ ଲୋକ ସିନା କରିବେ, ଛୋଟ ପିଲା କରିଦେବେ।
ଆଚ୍ଛା।
ଆଖିରେ ଡ୍ରପ୍ ପଡ଼ିଛି, ବସି। ଡକ୍ଟର ସେପଟେ ବା ଚେକିଂ, ସେପଟେ ଚେକିଂ ହେଉଛି। କାହିଁ ଗୀତ ଗାଉଛୁ? ଏବେ ଡ୍ରପ୍ ପଡ଼ିଛି ଆଖିରେ, ଆଖିରେ ବଲ୍ ବାଜିଯାଇଥିଲା, ସେଇଥିପାଇଁକା ଆଖି ଖରାପ ହେଇଥିଲା। ଏବେ ଡ୍ରପ୍ ପଡ଼ିଛି, ଏବେ ଅଧଘଣ୍ଟା ବସିଲେ ତାପରେ ପୁଣି ଚେକିଂ କରାଯିବ। କେତେ କଥା କହୁଛି ମୁଁ, ବ୍ଲଗ୍ଟା କରିବେ ନହେଲେ କେତେ କଥା ଶୁଣିଥାନ୍ତି, କେତେ ସତ୍ୟ ଘଟଣା ଉପରେ ଶୁଣିଥାନ୍ତି ଚକ୍ଷୁ ବିଭାଗ ଉପରେ। ନା ତ ଆଗ ତୋ ଆଖି କର, ତୋ ଆଖି କ'ଣ ମୁଁ ଧରିବି ତୋ ଆଖି।
କହୁଛି ପିଲାମାନଙ୍କ ସେଟା ଗୋଟେ ଆଖି ଦୁଇଟା ଆଖି ଖରାପ, ସେ ବାଲାନ୍ସ କରିକି ଏମିତି ଏମିତି ଚାଲିବେ କି ଯାହା ସେମିତି ୟାର ଗୋଟେ ଆଖି ଖରାପ। ଆଉ ଏଠି ଆମର ୱେଦରଟା ପୁରା ଥିଲା ଥିଲା, ହଠାତ୍ ଏମିତି ବର୍ଷା ହେଲା ଯେ ଲାଷ୍ଟକୁ କୁଆ ପଥର ବି ପଡ଼ିଲା। ତ ଆପଣମାନେ ଏଇଠି ଦେଖୁଥିବେ କୁଆପଥର। ତ ଜଣା ତ ପଡ଼ୁନଥିବ କ୍ୟାମେରାରେ, କିନ୍ତୁ ସତରେ କୁଆପଥର ପୁରା ମେଞ୍ଚେ ମେଞ୍ଚେ ହେଇ ପୁରା ପଡ଼ୁଥିଲା। ମୁଁ ଟିକେ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଏଇଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ଟାଇପ୍ର ଦେଖାଯାଉଛି, ସେ ସବୁ ତ କୁଆପଥର, ପୁରା କୁଆପଥର ପୁରା। ଉଫ୍, ତ ଏବେ ବାଜିଛି 5ଟା। ଆଉ ଆଜି ତ ଏମିତି ବର୍ଷା ହେଇଛି, ଏମିତି ବର୍ଷା ହେଇଛି, ବାପା ଲୋ, ମାନେ ପୁରା ହଗା ନଗା ବର୍ଷା ହେଲା, ହେଭି ବର୍ଷା ଆଜି ହେଇଛି। ଆଉ ଆଜି ତ ଏପଟେ ମାନେ ଆମ ଗୋଟେ କୁଆପଥର ପଡ଼ିଥିଲା। ଆପଣଙ୍କ ସେପଟେ କୁଆପଥର ପଡ଼ିଛି କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ, କାରଣ ମୁଁ ତ ଜନ୍ମରୁ ମାନେ କୁଆପଥର ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି ହେଲା। ତ ଆଜି ଯାହା ଗୋଟେ କୁଆପଥର ପଡ଼ିଛି, ପୁରା ଖଡ଼ଖାଡ଼ ଖଡ଼ଖାଡ଼ ସାଉଣ୍ଡ ଶୁଭିଲା ଯେ ମାନେ କାନ ଦାଦା ହେଇଗଲା। ତ ଏବେ ମୁଁ ଯାଉଛି ଆମର ଯେଉଁ ସୁଜିତ ଟେଷ୍ଟ ହେଇଥିଲା ଆଖି ତାର, ତା ଆଖି ଯେଉଁ ଟେଷ୍ଟ ହେଇଥିଲା, ପୁଣି କ'ଣ ଚଷମା ଦେଖିବାକୁ ସିଏ। ତ ଚାଲ, ଫ୍ରେମ୍ କ'ଣ ଲେନ୍ସ ଫେନ୍ସ ଦେଖିକି ସେ ଅର୍ଡ଼ର କରିବ ନା କ'ଣ କରିବ। ତ ଚାଲ ସେଠିକି ଯିବା, ଟିକେ ଦେଖା ଦେଖି କରିବା ଚଷମା ଫଷମା, ତାପରେ କାମ ସାରିକି ଆସିବା। ଆଉ ଚାଲ। ତ ଏବେ ଯିବା ନୟନିକା ଆଣିବା ପାଇଁ ସନ ଗ୍ଲାସ। ଏ ସନ ଗ୍ଲାସ କହୁଛି, କେଉଁ ଗ୍ଲାସରେ? Power glass. ତୁ ଯେ କୁଆପଥର ଦେଖିନଥିଲୁ ନା? ମୋତେ ଫୋନ୍ କରି ପଚାରୁଛି, ଆରେ କୁଆପଥର ପଡ଼ିଥିଲା କିରେ?
ମତେ ଲାଗିଲା ପଡୁଛି, ହେଲେ ମୁଁ କହିଲି ଏବେ କଣ କୁଆପଥର ପଡ଼ିବ, କୋଉ କୁଆପଥର?
ଆଚ୍ଛା।
ତୁ ଯାଇ କହିଲୁ, ମୁଁ ସେ ଭାବିଲି।
ଆଚ୍ଛା, ଓକେ। ଏଲେ ଶୁଖିଲା ଭଳିଆ ମୁହଁ କରିଥିଲା, ଏଲେ ମୁଁ ସାଙ୍ଗେ ସାଙ୍ଗେ ଅନ୍ କଲା ବେଳକୁ ହସି ଦେଉଛି। ତ ଆମେ ଯାଇଥିଲୁ ଚଷମା ଫଷମା କିଣିବା ପାଇଁ ଯେ, କିନ୍ତୁ ୟାର ପସନ୍ଦର ଆସିଲାନି, ମାନେ କିଛି ନଥିଲା ପସନ୍ଦର। ତ ସେଇଥିପାଇଁ ଆମେ ଭାବିଲୁ ଲେନ୍ସ କାର୍ଟରୁ ଆମେ କ'ଣ ମୋତେ ଲେନ୍ସ କାର୍ଟରୁ ଆମେ ଅର୍ଡ଼ର କରିବୁ। ତାପରେ ଲେନ୍ସ କାର୍ଟରୁ କ'ଣ ଅସୁବିଧା ହେଲା?
ଅଧିକା ପଇସା।
ଅଧିକ ପଇସା ଔକାତ ବାହାର ହେଇଗଲା। ସେଥିପାଇଁକା ମନ ଦୁଃଖରେ ବସିଛୁ ମେରିଗୋଲ୍ଡ ଖାଇକି। ତାପରେ ଏବେ ଯିବୁ ଗୁପଚୁପ କି ସିଏ ଗୁପଚୁପ ଖାଇବ, ମୁଁ ଗୁପଚୁପ ଖାଏନି, ମୁଁ ଫାଷ୍ଟଫୁଡ଼୍ ଖାଏ ନାହିଁ, ଖାଲି ରୋଲ୍ଟେ ଖାଏ।
ରୋଲଟା ଫାଷ୍ଟ ଫୁଡ ନୁହଁ।
ନା, ଆରେ ଫାଷ୍ଟଫୁଡ଼୍ ମାନେ କ'ଣ ରୋଲ୍ଟା ମୁଁ ଖାଲି
ରୋଲଟାକୁ ହାତରେ ବନା କି ରୋଲଟାକୁ ଗୋଡ଼ରେ ବନା ହଉଛି, ରୋଲ କରାହଉଛି। ଗୁପଚୁପଟା ହାତରେ ବନା ହଉଛି, କାଖରେ ବନା ହଉଛି ନାଇଁ କି?
ମୁଁ ଖାଲି ଫାଷ୍ଟଫୁଡ଼୍ ହିସାବରେ ରୋଲ୍ଟା, ବିରିୟାନୀଟା, ମାନେ ବାହାରୁ ଗଲେ ଏମିତି ଏଇ ଦୁଇଟା ହିଁ ଖାଏ। ତୁ ତ ସବୁ ଖାଉଛୁ।
ମୁଁ କଣ ଖାଉଛି? ମୁଁ ତ ସେ ଗୁପଚୁପଟା ଖାଉଛି ଆଉ ବିରିୟାନୀଟା ଖାଉଛି ଆଉ ରୋଲଟା ଖାଉଛି, ଆଉ କଣଟା ଖାଉଛି?
ତିନିଟା ହେଇଗଲାନି, ମୋର ଦୁଇଟା।
ଆଉ ବରା ଆଳୁଚପଟା ଖାଉଛି।
ହେଲେ ଗୋଟେ ଗୋଟେ କରି ବାହାରିବ, ହେଲେ ଗୋଟେ ଗୋଟେ।
ସେତିକି ତ।
ତାପରେ କହିବୁ ସିଙ୍ଗଡ଼ା।
ବରା ଆଳୁଚପ ସିଙ୍ଗଡ଼ା ହିଁ ଯାଉଛି, ସାଧା ଜିନିଷ।
ତାପରେ କାକରା କହିବୁ।
ପିଠା କ'ଣ ସେଇଟା ଅନହେଲ୍ଦି, ସେଇଟା ହେଲ୍ଦି।
ତ ଏମିତି ହେଉଛି କଥା। ଆଉ ମୁଁ ମାନେ ଆଜି କହୁଛି, ମୁଁ କାଲି ମାନେ ମୋର ପୂର୍ବରୁ ଇନଷ୍ଟାଗ୍ରାମ, ଫେସବୁକ୍ କିଛି ନଥିଲା। ତ ଏବେ ନୂଆ କରି ମୁଁ ଖୋଲିଛି ସବୁ ଫେସବୁକ୍, ଇନଷ୍ଟାଗ୍ରାମ। ତ ଦୟାକରି ମୋତେ ଟିକେ ଫଲୋ ବ୍ୟାକ୍, ଫଲୋ ବ୍ୟାକ୍ ନୁହଁ, ଖାଲି ଫଲୋ। ମୁଁ ତ ବ୍ୟାକ୍ କରିନି, ମୁଁ ତ କରିନଥିବି, ଆଉ ବ୍ୟାକ୍ କେମିତି କରିବି? ମୋତେ ଟିକେ ଫଲୋ କରିଦେବେ। ତୋର ପ୍ରମୋସନ୍ କରିବି କେତେ ଟଙ୍କା? 5 ଟଙ୍କା। ହଁ, ୟାକୁ ଟିକେ ଫଲୋ କରିଦେବେ ଫେସ୍। ମୁଁ ଚାରିଟା ଯାକ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯେଉଁ ଇନଷ୍ଟାଗ୍ରାମର ଦୁଇଟା ଆଉ ଫେସବୁକ୍ ଦୁଇଟା, ଟିକେ ଫଲୋ କରିଦେବେ କୁଲକୁଲ ହେଇକି। ଆଉ ମୋର ରିଲ୍ସ ଫିଲ୍ସ ଦେଖିବେ। ଇଏ ତ କିଛି ପୋଷ୍ଟ କରୁନି ଚାବି, ଇଏ ତ କିଛି ମାନେ ହୁଁ?
ବଟି ଆଣିଲୁଟି? ବଟି।
ବଟି। ଇଏ ତ କିଛି ଆଣୁନି, ମାନେ ଏଇ କିଛି ପୋଷ୍ଟ କରୁନି ଫଟୋ, ଇଏ ଖାଲି ଶୁଖିଲାଟାରେ ଦେଖିବା ପାଇଁ ଇଏ କରୁଛି। କିନ୍ତୁ ମୁଁ ରିଲ୍ସ ଫିଲ୍ସ ସବୁ ପୋଷ୍ଟ କରିବି, ଦୟାକରି ମୋତେ ଟିକେ ଫଲୋ କରିଦିଅନ୍ତୁ, ସବୁ କିଛି ଦେଖିପାରିବେ। ଆଉ ତ ଏବେ ଯିବା ସନ୍ଧ୍ୟାବେଳ ଭୋଜନ। ମୁଁ ଟିକେ ରୋଲ୍ ଖାଇବି, ସେ ଯଦି ଗୁପଚୁପ୍ ଖାଇବ ଖାଇବ, ଚାଲିବା। ଆଉ ଚାଲ।
ଇଏଟା କାଇଁ?
ଏବେ ଶୀତ ଲାଗୁଛି, ହେଭି ଶୀତ। ତ ଆମେ ଆସିଲୁ ଖାଇବା ପାଇଁ, କିନ୍ତୁ ଖିଆ ପିଆ ସରିଗଲା ପରେ ହେଭି ବର୍ଷା ନାଦିଲା। ତ ଆମେ ବସିକି ଆଉ କ'ଣ କରିବୁ? ମୁଁ ତ ଖାଇଦେଇଥିଲି, ସିଏ ଗୁପଚୁପ୍ ଖାଇପାରିଲାନି, ମାନେ ବର୍ଷା ହେଉଥିଲା ବୋଲି। ଆମେ ନଳି ଟିକେ ଖାଇଦେଲୁ, ନଳି ଖାଇକି ତ ଯାଉଛୁ ଆମେ। ଆଉ ହେଭି ଶୀତ।
ଏବେ ଗୋଟେ ଅସୁବିଧା ହେଇଯାଇଛି, ମାନେ ମୋର ଯେଉଁ ଫ୍ରଣ୍ଟ କ୍ୟାମେରାଟା ଉଠୁଥିଲା, ଆଉ ମାନେ ଫ୍ରଣ୍ଟ କ୍ୟାମେରାଟା ଯେହେତୁ ମୋର ଭିଭୋ V15 ପ୍ରୋଟା, ତ ତାର ପପଅପ୍ କ୍ୟାମେରା, ଫ୍ରଣ୍ଟ ଯେଉଁ ସେଲ୍ଫି କ୍ୟାମେରାଟା ଅଛି, ପପଅପ୍ଟା ଉଠେ। ତ ଏବେ ଆଉ ଉଠୁନି କାହିଁ ପପଅପ୍ଟା, ମେ ବି ଜାମ୍ ହେଇଛି, କ'ଣ ହେଇଛି ମୁଁ ଜାଣିନି। ଏବେ ମୁଁ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି। ସେଥିପାଇଁକା ମାନେ ଏବେ ଗୋଟେ ଟେନସନ୍ କି ମୁଁ ଡେଲି ବ୍ଲଗ୍ ଛାଡ଼ୁଛି ନା, ତ ଡେଲି ବ୍ଲଗ୍ କାଲି ମେ ବି ଆସିପାରେ। ହଁ, କାଲି ତ ଆଜିର ବ୍ଲଗ୍ ତ କାଲି ପଳେଇ ଆସିବ, କିନ୍ତୁ ୟାର ନେକ୍ସଟ ବ୍ଲଗ୍ଟା ଆସିପାରେ ନ ଆସିପାରେ, ମୋତେ ଡାଉଟ୍ ଲାଗିଲାଣି। କାରଣ ମୁଁ ମାନେ ମୋର ଅଭ୍ୟାସ ନାହିଁ କେବେ। ମୁଁ ପ୍ରାୟ ବ୍ଲଗର୍ମାନଙ୍କୁ ଦେଖିଛି ଯେ ସମସ୍ତେ କରନ୍ତି ଯେଉଁ ବ୍ୟାକ୍ କ୍ୟାମେରା ସୁଟ୍, କିନ୍ତୁ ମୋତେ ଟିକେ ମାନେ ନୂଆ ନୂଆ ଯେହେତୁ କରୁଛି, ମୋତେ ଟିକେ ଲାଜ, ଏକରେ ଲାଜ ଫାଜ ଲାଗେ ଟିକେ, ମାନେ ଇଏ କରିବା ପାଇଁ ସମସ୍ତଙ୍କ ଆଗରେ ଗୋଟେ ବ୍ୟାକ୍ କ୍ୟାମେରାରେ ସମସ୍ତେ ଫ୍ରଣ୍ଟରୁ ଦେଖୁଥିବେ ମୁଁ କ'ଣ କରୁଛି, ତ ସେଇଟା ଟିକେ ଅକ୍ୱାର୍ଡ଼ ଲାଗେ। ତ ସେଥିପାଇଁ ଏବେ ଗୋଟେ ଅସୁବିଧା ହେଲାଣି। ତ ଦେଖିବା କାଲି ଭିଭୋ ସେଣ୍ଟରକୁ ଦେଖେଇଲା ବେଳକୁ, କାଲି ଦେଖିବା ସକାଳେ ଯଦି ଠିକ୍ ହେଇଗଲା ତ ଠିକ୍ ହେଇଗଲା, ନହେଲେ ହେଲେ ଗୋଟେ ଦୁଇ ଦିନ ନ ଆସିପାରେ। ଆଉ ଦେଖିବା କ'ଣ କ'ଣ ହେଉଛି, ଠିକ୍ ହେଉଛି। ଆଉ ତ ଆଜି ଆମେ ଏଇଠି ଗୋଟେ ସ୍ୟାଡ଼୍ ଭର୍ସନ୍, ଗୋଟେ ସ୍ୟାଡ଼୍ ମୁଡ଼୍ରେ ଗୋଟେ ଏଣ୍ଡିଙ୍ଗ କରିବା ଆଜି ବ୍ଲଗ୍ଟାକୁ। ଆଉ ତ ଛାଡ଼, ତ ଆମେ ଆଜି ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଦେଖାଉଛି ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ବାଏ।